ଦେଖନ୍ତୁ, ଆଜି ଏକ ଆମ ପାଇଁ ଖୁସିର ଦିନ ଯେ ଇଣ୍ଡିଆ ହୋଷ୍ଟ କରୁଛି ICC World Cup 2023। India is the host country. ଆଉ ଆମ ଟିମ୍ ଲିଗ୍ ମ୍ୟାଚ୍ରେ ସମସ୍ତଙ୍କୁ ପରାସ୍ତ କରିଛି, ଗୋଟେ କି ଏତେ ପର୍ଯ୍ୟନ୍ତ ପରାଜୟ ହେଇନାହିଁ। ଆଉ ସେଥି ସବୁ ଏଠି ରେମୁଣାର ଲୋକମାନେ, ରେମୁଣାର ଭାଇମାନେ ସମସ୍ତେ ଉତ୍ସୁକତାର ସହ ଖେଳକୁ ଏନ୍ଜୟ କରିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଯେହେତୁ ଆଜି ଗୋଟେ ଖୁସିର ଦିନ, ଇଣ୍ଡିଆର ଖେଳ ଥିଲା, ଆମେ ଚାହିଁଲୁ କି ଯଦି ଏଟାକୁ ଲାଇଭ୍ ଟେଲିକାଷ୍ଟ କରିପାରିବୁ ଏକ ସାମୂହିକ ଜାଗାରେ, ତାହେଲେ ଆହୁରି ବେଶୀ ଲୋକମାନେ ଯେଉଁମାନେ ଘର ଯାଇକି ପହଞ୍ଚି ପାରୁନାହାନ୍ତି କି ବାହାରେ ଅଛନ୍ତି, ସେମାନେ ବଡ଼ ସ୍କ୍ରିନ୍ରେ ଏଠି ମଜା ନେଇପାରିବେ। ପ୍ଲସ୍ ସେମାନଙ୍କର ଚା ଜଳଖିଆର ବ୍ୟବସ୍ଥା ମଧ୍ୟ କରିଥିଲୁ। ତ ପିଲାମାନେ, ଭାଇମାନେ ସମସ୍ତେ ଏନ୍ଜୟ କରିବେ ଟିକେ ମ୍ୟାଚଟାକୁ ଆଉ ଇଣ୍ଡିଆକୁ ଆହୁରି ଉତ୍ସାହିତ କରିବେ, ଆମ ଟିମ୍ ଜିତୁ। ଆଉ ଆଜି ମଧ୍ୟ ଏବେ ତ ପ୍ରଥମ ଇନିଂସ ସରିଲାଣି। ଇଣ୍ଡିଆ ଗୋଟେ ବିଶାଳ ସ୍କୋର କଲା, 397, 398ର ଟାର୍ଗେଟ ଦିଆଯାଇଛି। ଆଉ ବିରାଟ କୋହଲି ମଧ୍ୟ ରେକର୍ଡ ବନେଇଲେ। ପ୍ରଥମ ଥର ପାଇଁ ସେ highest number of ODI hundreds କଲେ, ଯୋଉଟା ତେନ୍ଦୁଲକରଙ୍କର ରେକର୍ଡ ଥିଲା। ତ ତାଙ୍କୁ ପାର କରିକି 50ଟି ଶତକ ସେ ଆଜି ମାରିଲେ। ଆଜି ମିଶେଇ 50ଟି ଶତକ ହେଲା। ଆଉ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଇଣ୍ଡିଆର ଆଜି ବିପୁଳ ବିଜୟ ହବ। ନିଶ୍ଚିତ ରୂପେ ଆମେ ସମସ୍ତେ ଖୁସି ଅଛୁ। ଆଉ ରେମୁଣାର ଯେତିକି ଦର୍ଶକମାନେ ସବୁ ଆସିଥିଲେ ଏଠି, ମାନେ ମାର୍କେଟର ମନ୍ଦିର ଛକରେ, ସମସ୍ତେ ଏନ୍ଜୟ କରିଛନ୍ତି ଫାର୍ଷ୍ଟ ଇନିଂସକୁ। ଏବେ ମଧ୍ୟ ସେକେଣ୍ଡ ଇନିଂସ ଆରମ୍ଭ ହେଲା। ସେକେଣ୍ଡ ଇନିଂସକୁ ମଧ୍ୟ ଆମେ ଏନ୍ଜୟ କରିବା ପାଇଁ ୱେଟ୍ କରିକି ଅଛୁ ଆଉ।
मजा आ जाए।